ନମସ୍କାର ଚାଷୀ ଭାଇ ଭଉଣୀମାନଙ୍କୁ। ଆଜି ଆମେ ଜାଣିବା ମକା ଫସଲରେ କ୍ଷତି କରୁଥିବା ବିଭିନ୍ନ ପ୍ରକାର ରୋଗ ପୋକ ପରିଚାଳନା କିପରି କରାଯାଇପାରିବ। ମକା ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକ କ୍ଷତି କରିଥାନ୍ତି। ସେମାନଙ୍କୁ ବିଭିନ୍ନ ଉପାୟରେ ନିୟନ୍ତ୍ରଣ କରାଯାଇପାରିବ। ପ୍ରଥମେ ହେଲା କାଣ୍ଡବିନ୍ଧା ପୋକ। ଏହାର ଅନୁମୋଦିତ ପରିଚାଳନା ପଦ୍ଧତି ହେଲା ଏକର ପ୍ରତି 20,000 ଟ୍ରାଇକୋଗ୍ରାମା ଚିଲୋନିସ୍ ଅଣ୍ଡା ପ୍ରତି 10 ଦିନ ଅନ୍ତରରେ 4ରୁ 6 ଥର ଛାଡ଼ନ୍ତୁ। ଅନ୍ତଃଫସଲ ରୂପେ ଝୁଡ଼ୁଙ୍ଗ ଚାଷ କଲେ କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣ ହୋଇପାରିବ। କାର୍ଟାର୍ବ ହାଇଡ୍ରୋକ୍ଲୋରାଇଡ଼୍ 50% SP acre ପ୍ରତି 200 ଗ୍ରାମ 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରନ୍ତୁ। ଦ୍ୱିତୀୟ ହେଲା ଜଉ ପୋକ। ଏକର ପ୍ରତି 40 ଗ୍ରାମ ଥାୟାମିଥୋକ୍ସାମ୍ 25% WDG କିମ୍ବା 40 ମିଲିଲିଟର ଇମିଡାକ୍ଲୋରୋପ୍ରିଡ୍ 17.8% SL କିମ୍ବା 1 ଲିଟର 1500 ppm ନିମ୍ବ ଜାତୀୟ ବିଷ ପ୍ରୟୋଗ କରନ୍ତୁ। ଏହାପରେ ଆମେ ଜାଣିବା ରୋଗ ବିଷୟରେ। ପ୍ରଥମ ହେଲା ପତ୍ର ଓ ପତ୍ର ଆଚ୍ଛାଡ଼ ପୋଡ଼ା ରୋଗ। ଏକର ପ୍ରତି 500 ମିଲିଲିଟର ଭାଲିଡାମାଇସିନ୍ 3% SL କିମ୍ବା 250 ମିଲିଲିଟର ହେକ୍ସାକୋନାଜୋଲ୍ 5% EC କିମ୍ବା 750 ଗ୍ରାମ ମାନକୋଜେବ୍ 75% WP 200 litre ପାଣିରେ ମିଶାଇ ପ୍ରୟୋଗ କରନ୍ତୁ। ରୋଗ ନ କମିଲେ 8ରୁ 10 ଦିନ ଅନ୍ତରରେ ଆଉ ଥରେ ସିଞ୍ଚନ କରନ୍ତୁ। ତାପରେ ହେଲା ଆମର କାଣ୍ଡ ପଚା ରୋଗ। ବିହନ କିଲୋଗ୍ରାମ ପ୍ରତି 2 ଗ୍ରାମ କାର୍ବୋଣ୍ଡାଜିମ୍ 50% WP କିମ୍ବା 2.5 ଗ୍ରାମ ଥ୍ରୀରାମ 75% WS ମିଶାଇ ବିଶୋଧନ କରନ୍ତୁ। ଆକ୍ରାନ୍ତ ଫସଲରେ 600 ଗ୍ରାମ କପର ଅକ୍ସିକ୍ଲୋରାଇଡ଼୍ 5% WP 200 litre ପାଣିରେ ମିଶାଇ ପ୍ରୟୋଗ କରନ୍ତୁ। ଏହି ପଦ୍ଧତିରେ ଆପଣମାନେ ଯଦି ରୋଗ ପୋକକୁ ନିୟନ୍ତ୍ରଣ କରିବେ, ତ ମକା ଫସଲରେ ଆପଣଙ୍କୁ ଅଧିକ ଲାଭ ହେବ ଆଉ ଚାଷୀ ଭାଇମାନେ ୟାକୁ ଅଧିକ ପରିମାଣ ଆଉ ମୂଲ୍ୟରେ ବଜାରରେ ବିକିପାରିବେ। ଧନ୍ୟବାଦ।